ଜିରୋ ନାଇଟ ସେଲିବ୍ରେସନ, ଟ୍ୱିନ ସିଟିକୁ ଜଗିବେ 50 ପ୍ଲାଟୁନ ଫୋର୍ସ। ହୋଟେଲ ଓ ବାରକୁ ଦେଲେ ଏଭଳି ଗାଇଡଲାଇନ୍। ଆଉ କିଛି ଦିନ ପରେ ବିଦାୟ ନେବ 2023। ନୂଆ ବର୍ଷକୁ ସ୍ୱାଗତ କରିବା ଓ 2023କୁ ବିଦାୟ ଦେବା ପାଇଁ ଲୋକେମାନେ ଚାତକ ଭଳି ଚାହିଁ ରହିଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଲାଣି। ବାଣ ଫୁଟାଇ ଓ ଡିଜେ ବଜାଇ ଭିନ୍ନ ଭିନ୍ନ ଢଙ୍ଗରେ ସେଲିବ୍ରେସନ କରିବାକୁ ସମସ୍ତେ ପ୍ରସ୍ତୁତ। ହେଲେ ଜିରୋ ନାଇଟ୍ ସେଲିବ୍ରେସନ ପୂର୍ବରୁ ହୋଟେଲ ମାଲିକଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛି କମିଶନରେଟ୍ ପୋଲିସ, ଯେଉଁଥିରେ ନୂଆ ଗାଇଡଲାଇନକୁ ଗୋଟି ଗୋଟି କରି ବୁଝାଯାଇଛି। ରାତି 12ଟା ପରେ ପୁରା ଟ୍ୱିନ୍ ସିଟି 50 ପ୍ଲାଟୁନ ଫୋର୍ସ ସହ ପୁରା ପୋଲିସ ଛାଉଣିରେ ପରିଣତ ହେବ। କେବଳ ରାଜଧାନୀରେ ରହିବ 60 ବ୍ଲକିଂ ପଏଣ୍ଟ। ଯେପରି ନିଶାସକ୍ତ ଅବସ୍ଥାରେ କେହି ଗାଡ଼ି ଚଲାଇବେନି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଯଦି ହୋଟେଲରୁ ନିଶାସକ୍ତ ଅବସ୍ଥାରେ ଲୋକେ ବାହାରନ୍ତି, ତାହେଲେ ଡ୍ରାଇଭରର ବ୍ୟବସ୍ଥା ହୋଟେଲ ମାଲିକ କରିବାକୁ କୁହାଯାଇଛି। ହୋଟେଲ, ପବ୍ ଓ ରେଷ୍ଟୁରାଣ୍ଟ ମାଲିକଙ୍କ ପାଇଁ ବି କଡ଼ାକଡ଼ି ନିୟମ କରାଯାଇଛି। ଅନୁମତି ନେଇଥିବା ସମୟ ଭିତରେ ହିଁ ପାର୍ଟି ହେବ। କୌଣସି ଖୋଲା ସ୍ଥାନରେ ସେଲିବ୍ରେସନ ହେବନି। ସିସିଟିଭି ଲଗାଇବା ଭଳି ନିୟମ କଡ଼ାକଡ଼ି ପାଳନ କରିବାକୁ ପୋଲିସ କହିଛି। ଏଥିସହ ଅବକାରୀ ପଦାର୍ଥ ବିକ୍ରି ନେଇ ବି ସ୍ୱତନ୍ତ୍ର ନଜର ରଖିଛି ଅବକାରୀ ବିଭାଗ। ଏହା ସହିତ ଜରୁରୀକାଳୀନ ପରିସ୍ଥିତି ପାଇଁ ଆମ୍ବୁଲାନ୍ସ ଆସିବାକୁ ବିଳମ୍ବ ହୋଇପାରେ। ତାକୁ ଆଖି ଆଗରେ ରଖି କ୍ଲବ ବାହାରେ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଯାଇଛି। ଖାଲି ଏତିକି ନୁହେଁ, ବରିଷ୍ଠ ନାଗରିକ ଓ ଛୋଟ ଛୁଆଙ୍କ ପାଇଁ ରେଷ୍ଟୁରାଣ୍ଟରେ ମହିଳା ଓ ପୁରୁଷ ସୁରକ୍ଷା କର୍ମୀ ନିୟୋଜିତ ରହିବେ ବୋଲି ହୋଟେଲ ପକ୍ଷରୁ କୁହାଯାଇଛି। ସେପଟେ ଦ୍ୱୈତ ନଗରୀରେ 50 ପ୍ଲାଟୁନ ଫୋର୍ସ ସହ ଅସାମାଜିକଙ୍କ ଉପରେ ନଜର ରଖିବ ସିପିଙ୍କ ସ୍କ୍ୱାଡ। ଅସାମାଜିକଙ୍କ ଉପରେ ନଜର ରଖିବ ସିପିଙ୍କ ସ୍କ୍ୱାଡ। ରାସ୍ ଡ୍ରାଇଭିଂ ଓ ରୋଡ ରୋମିଓ ରାସ୍ତା ଉପରେ ନଜରକୁ ଆସିଲେ ଅନ୍ the spot action ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।